ଭଞ୍ଜନଗର ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ତଥା ସମାଜସେବୀ ଶ୍ରୀରାମ ପାଳ ଓ କୃଷ୍ଣପ୍ରସାଦ ପାଳଙ୍କ ମାତା ସ୍ୱର୍ଗୀୟ ପ୍ରେମଲତା ପାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ ଆର୍ଏମ୍ସି ନିକଟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତବର୍ଷ ସ୍ୱର୍ଗୀୟ ପ୍ରେମଲତା ପାଳଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ 80 ବର୍ଷ ବୟସରେ ନିଜର ବାସଭବନରେ ଦେହାନ୍ତ କରିଥିଲେ। ତାଙ୍କର ଦୁଇ ପୁଅ ଓ ତିନି ଝିଅ ଅଛନ୍ତି। ମୃତ୍ୟୁଶଯ୍ୟା ନିକଟରେ ଦୁଇ ପୁତ୍ର, ବଧୂ, ନାତି ନାତୁଣୀ ଉପସ୍ଥିତ ଥିଲେ। ଆଜି ଏକ ବର୍ଷ ବିତିଯାଇଥିବା ବେଳେ ପରିବାରବର୍ଗ ମାଙ୍କ ସ୍ମୃତି ଦିବସରେ ଶବ ସଂରକ୍ଷଣ ପାଇଁ ଶବ ଶୀତଳକରଣ ଯନ୍ତ୍ର ବା ଶବ ସଂରକ୍ଷିତ ବାକ୍ସକୁ ପରିବାର ତରଫରୁ ଭଞ୍ଜନଗର ଜଳସମ୍ପଦ ବିଭାଗ ଦ୍ୱାରା ନିୟନ୍ତ୍ରିତ ବିଡ଼େକା ଅନୁଷ୍ଠାନକୁ ଦାନ କରିଥିଲେ। ପାଳ ପରିବାରର ଏହି ମହତ କାର୍ଯ୍ୟକୁ ବିଡ଼େକା ଅନୁଷ୍ଠାନ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏକଦା ଶବ ସଂରକ୍ଷଣ ଯନ୍ତ୍ର ଅସୁବିଧାକୁ ସେମାନେ ଅଙ୍ଗେ ନିଭାଇଥିଲେ। କାରଣ ଯେତେବେଳେ ମାଙ୍କ ଦେହାନ୍ତ ହୋଇଥିଲା, ପାଳ ପରିବାର ଅନେକ ସଦସ୍ୟ ବାହାର ଦେଶ ଓ ବାହାର ରାଜ୍ୟରେ ରହୁଥିବା ଯୋଗୁଁ ଶେଷ ସମୟରେ ପହଞ୍ଚି ପାରିନଥିଲେ। ତେଣୁ ପାଳ ପରିବାର ଶବକୁ ସଂରକ୍ଷିତ ରଖିବା ପାଇଁ ଶବ ସଂରକ୍ଷିତ ଯନ୍ତ୍ରକୁ ଭଡ଼ା ଆକାରରେ ବ୍ରହ୍ମପୁରରୁ ଆଣିଥିଲେ। ଭଞ୍ଜନଗର ଅଞ୍ଚଳର ଶବ ସଂରକ୍ଷିତ ରଖିବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ପାଳ ପରିବାର ତରଫରୁ ନିଆଯାଇଥିବା ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆଜିର ଏହି ପୁଣ୍ୟ କାର୍ଯ୍ୟରେ ଭଞ୍ଜନଗର ସହରର ବହୁ ବ୍ୟକ୍ତି, ପରିବାରବର୍ଗ ସ୍ୱର୍ଗୀୟ ପ୍ରେମଲତା ପାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରିଶେଷରେ ଦୁଇ ପୁତ୍ର ଓ ସ୍ୱର୍ଗୀୟ ପ୍ରେମଲତା ପାଳଙ୍କ ସ୍ୱାମୀ ଲିଙ୍ଗରାଜ ପାଳ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.